ଭଲ ପାଠ ପଢ଼ୁଥିଲା ପୁଅ, ଆଉ ଘରେ କହୁଥିଲା ଯେତେ ଖର୍ଚ୍ଚ ହେଉଛି ମୋତେ ପଢ଼ାଅ, ଆଉ ମୁଁ ଆଇଆଇଟିରେ ଚାକିରି କରି ସବୁ ଶୁଝିଦେବି। ହେଲେ କିଏ ଜାଣିଥିଲା ହସ ଖୁସିର ଏ ସୁନା ସଂସାରରେ କାହାର ନଜର ଲାଗିଯିବ ଏବଂ ରୋଜଗାର କରିବା ପୂର୍ବରୁ ପୁଅ ଅଫେରା ରାଇଜକୁ ଚାଲିଯିବ।
ଆମ ଛୁଆ ଆଜି ଆମ ପାଇଁ ଥରେ ଦେଇଛି। ଆମ ଛୁଆ ଯେମିତି ଏ ଘଟଣା ହେଲା, କାହାରି ପିଲା ଏ ଘଟଣା ନ
ବାପା ମାଙ୍କ ଅଭିଯୋଗ ଅନୁସାରେ ପୁଅ କାଳେ ଭଲ ପାଠ ପଢ଼ୁଥିଲା ବୋଲି ତାକୁ କିଏ ଈର୍ଷାରେ ମାରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୁଣ୍ଟା ଥାନା ଟିଟିଆ ଗାଁରେ। ଗାଁର କୁଶଗିରିଙ୍କ ପୁଅ ଅଭିଜିତ ଗିରି ରାଜସ୍ଥାନ କୋଟାରେ ରହି ଜେଇ ପାଇଁ କୋଚିଂ ନେଉଥିଲେ। ହେଲେ 2 ଦିନ ତଳେ ହଷ୍ଟେଲରେ ସେ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ ପରିବାର ଲୋକେ। ଅଭିଜିତଙ୍କ ବାପା ଏବଂ ଅନ୍ୟମାନେ ପୁଅର ମୃତଦେହ ଆଣିବାକୁ ଯାଇଥିବା ବେଳେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ଅଭିଜିତ ଜଣେ ମେଧାବୀ ଛାତ୍ର ଥିବାବେଳେ ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଛି ବୋଲି ସେମାନେ କହିଛନ୍ତି।
ସଞ୍ଜୁଲତା ପ୍ରଧାନ।
ପିଲା ଆପଣ ତ ପଡ଼ୋଶୀ ହିସାବରେ ତାଙ୍କୁ ଦେଖୁଥିବେ, ପିଲାଟି ବେଳରୁ କେମିତି?
ବହୁତ ନମ୍ର ପିଲା ସେ। ଏ ପଞ୍ଚାୟତ କ'ଣ, ଏଇ ଖୁଣ୍ଟାରେ ବି ସେ ବହୁତ ବଢ଼ିଆ ପିଲା, ଟ୍ୟାଲେଣ୍ଟ ପିଲା। ସାନ ବେଳୁ ସେ ତାର ବହୁତ ସୁନ୍ଦର ପାଠ ପଢ଼େ। ତାର ଆର୍ଟ ଯେମିତିକା, ତାର ପାଠ ପଢ଼ା ବି ସେମିତିକା। ଏଇ ଖୁମ୍ବାସପିଠା ସନ୍ଦୀପନରେ ସାନ ବେଳୁ ସେ ପାଠ ପଢ଼ିଛି। ଏଇ ଆମ ଗାଁ ଆଦର୍ଶ ବିଦ୍ୟାଳୟରେ ବି ପାଠ ପଢ଼ିଛି।
ଆପଣଙ୍କୁ ଲାଗୁଛି ଏଇ ଯେଉଁ ଘଟଣା ଘଟିଲା, ସେ ସୁଇସାଇଡ଼ କରିଛି?
ନା, ସେ ସୁଇସାଇଡ଼ କରିନଥିବ।
କାହିଁକି ସୁଇସାଇଡ଼?
ଚାପ କିସ ପଡ଼ିଥିବ ତା ଉପରେ ବୋଧେ, ସେ ହଷ୍ଟେଲରୁ କି ମେସ୍ରୁ। ଯେମିତିକା 2 ମାସ ତଳେ ସେ ରୁମ୍ ଚେଞ୍ଜ କରିଛି। ଆଗରୁ ତ ସେମିତିକା କିଛି ନଥିଲା। ଛୁଆ ସବୁଦିନ ସେ ତା ବାପା ମାଆଙ୍କ ସାଙ୍ଗରେ, ତାର ଏଠି ଭାଇ ଭଉଣୀମାନଙ୍କ ସାଙ୍ଗରେ, ତା ବଡ଼ ବାପା ଭାଇ ଭଉଣୀମାନଙ୍କ ସାଙ୍ଗରେ ସବୁଦିନ ସେ ଅଧିକାଂଶ ଦିନ ସେ ତାର ଭିଡ଼ିଓ କଲିଂ କରିକି କଥା ହୁଏ। ପ୍ରେସର୍ ହେଇଥିବ କି ସେ ଯଦି ଭଲ ପାଠ ପଢ଼ୁଥିବ, ତା ଯଦି କିଛି ଶତ୍ରୁ ଥିବେ ଛୁଆମାନେ କି ସନ୍ଦେହ କରୁଥିବେ।
ଆମ ଛୁଆ ଆଦର୍ଶ ସ୍କୁଲରେ ଭଲ ପଢ଼ୁଥିଲା। ଅଭିଜିତ ଗିରି, ତା ବଡ଼ ମା କହୁଛି, ଆମ ଛୁଆ ଆଦର୍ଶ ସ୍କୁଲରେ ବହୁତ ସୁନ୍ଦର ମାର୍କ ରଖିଥିଲା। ସେ ନିଜେ କହିଲା, ମୁଁ ରାଜସ୍ଥାନ କୋଟାରେ ସିଏ ପାଠ ସିଲେକ୍ସନ୍ କରି ପଢ଼ିବା ପାଇଁ ଚାହିଁଲା। ଆମେ ତଥାପି ରାଜି ହେଇକି ଛୁଆକୁ ଆମେ ଛାଡ଼ିଲୁ। ସିଏ ପାଠ ପଢ଼ିଲା। ଯେତେବେଳେ ପଇସା ମାଗି ଆମେ ପଠେଇ ଦେଉ। ତା ପାଇଁ ଆମେ 2 ବର୍ଷ ପାଇଁ ଗୋଟେ ରୁମ୍ ବୁକିଂ କରିକି ନେଇଥିଲୁ, କିନ୍ତୁ ରୁମ୍ ଚେଞ୍ଜ କଲେ, କିନ୍ତୁ ଆମକୁ ଜଣେଇଲେନି। ପିଲାକୁ ଅଲଗା ରୁମ୍ରେ ରଖିଦେଇକି ସିଏ ଆମ ପିଲା ମାଇଣ୍ଡକୁ ପୁରା ଇଏ କରିଦେଇକି ସେମାନେ ନିଜେ ମାରିଦେଇକି ଆମକୁ ମାରିଦେଇ ସାରିଲା ପରେ ସେ ପିଲା ଆମ ସହିତ ଯେଦିନ ମରିଲା, ସେ ପିଲା ଆମ ସହିତ ଘଣ୍ଟେ ଯାଇ କଥା ହେଇଛି, ରାତି 12ଟା ଯାଇ କଥା ହେଇଛି। ରାତି 2ଟା ପରେ ଛୁଆ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ସେମାନେ ଛୁଆକୁ ମାରିଦେଇ ସିଏ କ'ଣ କଲେ, କହିଲେ ଯେ ଛୁଆ, ଆମ ଛୁଆ ମେସେଜ ଓଡ଼ିଆରେ ଲେଖେ, କିନ୍ତୁ ସେମାନେ ଆମକୁ ସେଦିନ ହିନ୍ଦୀରେ ଲେଖିକି ମେସେଜ ପଠେଇଛନ୍ତି। ଆମେ ଯେହେତୁ ଓଡ଼ିଆ ଆମେ ବୁଝିପାରିବାନି କହିକି ଆମ ଛୁଆକୁ ସେମାନେ ନିଜେ ମାରି ଦେଇଛନ୍ତି। ପାଇଲେ ସେ ଛୁଆ ମାରିଛନ୍ତି 15 ତାରିଖ ରାତି ଆମ ସହିତ 12ଟା ଯାଏଁ ସିଏ କଥା ହେଇଛି, ଛୁଆ କଥା ହେଇଛି। ଆମେ ଯେତେ କହିଲେ, ବାପା ଟିକେ ଭିଡ଼ିଓ କଲ୍ କର, ସିଏ ତଥାପି ଆମ ଛୁଆ ଭିଡ଼ିଓ କଲ୍ କଲାନି। ଆମେ ଯଦି 10 ପଦ କଥା କହିଲେ, ଛୁଆ ଆମର ପଦେ କହିଲା। ଛୁଆକୁ କ'ଣ ପାଇଁ ଆମ ସେ ଛୁଆ ପାଖରେ ବହୁତ ଲୋକ ବୋଧେ ଜଗିକି ରହିଥିଲେ। ଛୁଆକୁ ଆମ ସୁଯୋଗ ଦେଲେନି, ଆମକୁ ଭିଡ଼ିଓ କଲ୍ କରିକି କଥା କହିତେ ଆମେ ଚାହିଁଛୁ ଆମ ଛୁଆକୁ ସେଇଠି ମାରି ଦେଇଛନ୍ତି।
କ'ଣ ସନ୍ଦେହ ଆପଣ କରୁଛନ୍ତି?
ଆମ ଛୁଆ ଭଲରେ କଥା ହେଉଥିଲା। 2 ମାସ ରୁମ୍ ଚେଞ୍ଜ କଲା ପାଖରୁ ଆମ ଛୁଆ ଆଉ ସିଏ ଆମ ସହିତ ଭଲ କଥା ହେଲାନି। ସିଏ ଆମର ସିଏ ପଢ଼ୁଥିଲେ ନିଟ୍ ପାଇଁ, ସିଏ ପଢ଼ୁଥିଲା ଛୁଆ, ଆମ ଛୁଆ ନିଟ୍ ପାଇଁ ପଢ଼ୁଥିଲା।
କ'ଣ ଦାବି ରଖୁଛନ୍ତି? କ'ଣ ସନ୍ଦେହ କରୁଛନ୍ତି? କ'ଣ ଦାବି?
ଆମ ଛୁଆ ଆମ ପାଖରେ ସିଏ ବଢ଼ିଛି, କୁଳିଛି, ସେ ଆମେ ନ୍ୟାୟ ପାଇଁ ଚାହୁଁଛୁ। ଆମ ଛୁଆକୁ ସେମାନେ ମାରି ଦେଇଛନ୍ତି। ଆମେ ଚାହୁଁଛୁ ସେମାନେ ଆମେ ସେଇଠି ଆମ ଛୁଆ ଯେମିତି ମୃତ୍ୟୁ ହେଲା, ଯେମିତି ଆଉ ସେଇ କଲେଜକୁ ସେ କୋଚିଂକୁ ଛୁଆ ନ ଛାଡ଼ନ୍ତୁ, ସେଇଠି ଆଉ ସେମିତି ମର ସେ କୁଟାକୁ ଆଉ କେହି ଛୁଆ ନ ଛାଡ଼ନ୍ତୁ, ଆମେ ସେଇଟା ଚାହୁଁଛୁ।
ମୋ ନାଁ ଲବୁଗିରି। ଘଟଣାଟା ହେଉଛି, ଆମର ଭଲ ପଢ଼ୁଥିଲା ପିଲା, ଆଉ ଆଦର୍ଶ ସ୍କୁଲରେ ବି ଭଲ ପୁରା ଟପର୍ ଥିଲା, ସମସ୍ତଙ୍କୁ ଫାଷ୍ଟ ହେଉଥିଲା। ଆଉ ସେଥିପାଇଁ ସେ କୋଟାରେ ପଢ଼ିବା ପାଇଁ ସେ ଇଚ୍ଛା କରିକି କୋଟାରେ ଯାଇକି ପଢ଼ିଲା ରାଜସ୍ଥାନର। ଆଉ ରାଜସ୍ଥାନ ଯେତେବେଳେ ପଢ଼ିଲା, ସେତେବେଳେ ସେଠି ବି ଭଲ ପଢ଼ିଲା। ମାନେ ଯେହେତୁ ପଢ଼ିଲା, ଏଇ ତା'ର 2 ମାସ କମ୍ପ୍ଲିଟ୍ ହେବା ପାଇଁ ଥିଲା ସମୟ, ଆଉ ଆମକୁ କହିଲା ପଇସା ପଠାଅ। ପଇସା ବି ଆମେ ପଠେଇଲୁ ତା ପାଇଁ, ସବୁ କରିଦେଲେ। ତାପରେ ଆମେ ରାତି ସହିତ ବି ମୋବାଇଲରେ କଥା ହେଉଥିଲୁ 2ଟା ପର୍ଯ୍ୟନ୍ତ। 2ଟା ପରେ ତା ମୋବାଇଲ ଅଫ୍ ହେଇଗଲା। ସେଇଟା ହେଉଛି 15 ତାରିଖ ଗୁରୁବାର ଦିନ ପଡ଼ୁଛି। ଗୁରୁବାର ଦିନ ରାତି 2ଟା ପର୍ଯ୍ୟନ୍ତ କଥା ହେଇଛୁ, ତାପରେ ମୋବାଇଲଟା ଅଫ୍ ହେଇଗଲା। ସେଇ ଅଫ୍ ହେଇଗଲା ପରେ ଆଉ ଆମେ ତାକୁ ଲିଙ୍କ ରଖିପାରିଲୁନୁ। ତା ଗୋଟିଏ ଦିନ ପରେ ବି ଲିଙ୍କ ରଖିନି। ସନ୍ଧ୍ୟା ବେଳକୁ ଆଉଥରେ କଲ୍ ଆସିଲା କେଉଁଠୁ ଗୋଟେ ଥାନାରୁ, ଆଉ ଯେ ତୁମ ପୁଅ ଏମିତି ଅସୁବିଧାରେ ପଡ଼ିଛି, ତୁମେ ଆସ। ସନ୍ଦେହ ମୋର ପୁରା ସନ୍ଦେହ ଯେ ତାକୁ ମର୍ଡ଼ର କରାହେଇଛି। ପିଲା ଆମର ଯେହେତୁ ଭଲ ପିଲା, କାହାରି ସହିତ କାହାରି ନାଳି କଳେଇ ତାର ସେମିତି କିଛି ନୁହେଁ। ଭଲ ପିଲା ଯେହେତୁ ଆଉ ଭଲ ପଢ଼େ ଯେହେତୁ, ଏଇଟା ଗୋଟେ କିଛି ଏମାନେ ଷଡ଼ଯନ୍ତ୍ର ଦ୍ୱାରା ତାକୁ କିଛି ଗୋଟେ ମାରା ହେଇଛି, ମର୍ଡ଼ର କରାହେଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।